ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ଅଛେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ଷଣ୍ଢପୁରରେ, କଟକ ମହାନଗର ନିଗମ ଅନ୍ତର୍ଗତ 3 ନମ୍ବର ୱାର୍ଡ଼ର ଏଇ ବିଦ୍ୟାଳୟରେ। ଏ ଯେଉଁ ପିଲାମାନେ ଅଛନ୍ତି, ଏ ପିଲାମାନେ ହେଉଛନ୍ତି ଏ ବିଦ୍ୟାଳୟର ଜୁଏଲ୍ସ। ଏମାନେ କୃତିତ୍ୱ ଅର୍ଜନ କରିଛନ୍ତି, କିଏ ଖେଳରେ ଏବଂ କିଏ ଗଣିତ ପରୀକ୍ଷା, ରାମାନୁଜମ ପରୀକ୍ଷାରେ। ଚାଲନ୍ତୁ ସିଧାସଳଖ ଭାବେ ସେ ପିଲାଙ୍କୁ ପଚାରି ବୁଝିବା ଆଉ କେମିତି ତାଙ୍କ କେଉଁ ଖେଳରେ ସେ କୃତିତ୍ୱ ଅର୍ଜନ କରିଛନ୍ତି ଆଉ ସେ କ'ଣ ପୋଜିସନ୍ ପାଇଛନ୍ତି। ଝିଅ, ତମ ନାଁ କ'ଣ?
ପୂଜାଲକ୍ଷ୍ମୀ ସେଠୀ।
ତମେ ରାଜ୍ୟସ୍ତରରେ କେଉଁ କ୍ରୀଡ଼ାରେ ତମେ ପାଇଛ ପଦକ?
ଚାମଚ ଦୌଡ଼ରେ ଫାଷ୍ଟ ହେଇଛି।
ଚାମଚ ଦୌଡ଼ାରେ ଫାଷ୍ଟ ହେଇଛ। କ'ଣ ତମ କ୍ଲାସ୍ କ'ଣ? କ୍ଲାସ୍ କେଉଁ କ୍ଲାସ୍ରେ ପଢ଼ୁଛ?
କ୍ଲାସ୍ 2।
କ୍ଲାସ୍ 2ରେ। ହଁ, କି ଭଲ ଲାଗିଲା ପଦକ ପାଇଲା ପରେ? ହଁ, ତମ ନାଁ କ'ଣ?
ଭାଗ୍ୟଶ୍ରୀ ବେହେରା।
ତମେ କେଉଁ ଖେଳ ନେଇଥିଲ, କେଉଁଥିରେ ପାଇଲ?
200 ମିଟରରେ ସେକେଣ୍ଡ।
ରାଜ୍ୟସ୍ତରରେ 200 ମିଟର ସେକେଣ୍ଡ। ଆପଣ ଦେଖିପାରୁଥିଲେ, ଆମେ ରାଜ୍ୟସ୍ତରରେ 200 ମିଟର ଯିଏ ସେକେଣ୍ଡ ଅଛନ୍ତି ତାଙ୍କ ସାଙ୍ଗେ କଥା ହେଉଛେ। ତମ ନାଁଟା କ'ଣ କହିଲ?
ଭାଗ୍ୟଶ୍ରୀ ବେହେରା।
ଭାଗ୍ୟଶ୍ରୀ ବେହେରା। କେମିତି ଲାଗିଲା? ଘରେ କ'ଣ କହିଲେ ଯେତେବେଳେ ପାଇଲ ପଦକ 200 ମିଟର ସେକେଣ୍ଡ?
ଘରେ ଖୁସି ହେଲେ।
ଖୁସି ହେଲେ। କେଉଁ ଗାଁ ତମର?
ଷଣ୍ଢପୁର।
ଷଣ୍ଢପୁର। ଆଚ୍ଛା, ତମ ନାଁ କ'ଣ ପୁଅ?
ଆୟୁଷ ମଲ୍ଲିକ।
ଘର?
ଲତାଗଡ଼ ନୂଆସାହି।
କ୍ଲାସ୍?
5।
5। ତମେ କେଉଁ ଇଭେଣ୍ଟରେ ପାଇଛ, କେଉଁ ଖେଳରେ ପାଇଛ?
ରିଲେ ସେକେଣ୍ଡ ହେଇଛି।
ରାଜ୍ୟସ୍ତରରେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ତମ ନାଁ କ'ଣ?
ଜ୍ୟୋତିର୍ମୟ ଦାସ।
ଆଚ୍ଛା, ଜ୍ୟୋତିର୍ମୟ ଦାସ, ତମ କ୍ଲାସ୍ କ'ଣ? ତମ ଘର?
5।
ତମ ଘର କେଉଁ ଗାଁରେ?
ଷଣ୍ଢପୁର।
ତମେ କେଉଁଥିରେ ପାଇଛ ତମେ ପ୍ରାଇଜ୍?
ରିଲେ ରେସ୍ରେ।
ରିଲେ ରେସ୍ରେ କ'ଣ ହେଇଛ?
ଥାର୍ଡ଼।
ଭଲ ଲାଗୁଛି? ଘରେ କ'ଣ କହିଲେ? କ'ଣ ଖାଇବା ସେଦିନ ଖୁସି ହେଲେ? ଘରେ କ'ଣ ଦେଲେ ତମକୁ? ଘରେ କ'ଣ ଦେଲେ ଶୁଣିକି ଯେ ମୋ ପୁଅ ଥାର୍ଡ଼ ହେଇଛି ବୋଲି?
ଚିକେନ ଭାତ।
ହଁ, ଦେଖିପାରୁଥିଲେ ପିଲାମାନେ କେତେ ଖୁସି ଅଛନ୍ତି। ଆମେ ପଚାରିବା, ଏଇଠି ଆମ ସହିତ ଗୋଟେ କୁନି ଝିଅଟା ଅଛି। ତମେ କେଉଁଥିରେ ପାଇଛ?
ରିଲେ ରେସ୍ରେ।
ରିଲେ ରେସ୍ରେ କେଉଁ ପୋଜିସନ୍ ତମର ଅଛ?
Relay race.
ହଁ, କ'ଣ ତମ ପୋଜିସନ୍ କ'ଣ ହେଇଛି? କେଉଁ ଫାର୍ଷ୍ଟ ନା ସେକେଣ୍ଡ ନା ଥାର୍ଡ଼?
ଥାର୍ଡ଼।
ଥାର୍ଡ଼। ଭଲ ଲାଗିଲା? ଘରେ କ'ଣ କହିଲେ ସେ ଥାର୍ଡ଼ ହେଇଛ ଶୁଣିକି?
ଖୁସି ହେଲେ।
କ'ଣ ଖାଇବାକୁ ଦେଲେ? ଚକୋଲେଟ୍। ଆଚ୍ଛା, ଏଠି ଯିବା ପଚାରିବା। ଏଠି ଆମ ସାଙ୍ଗେ ଗୋଟେ ଗୁଲଗାଲିଆ ଛୋଟିଆ ପୁଅଟା ଅଛି। କେଉଁ କ୍ଲାସ୍ ତମର?
ମୋ 2 କ୍ଲାସ୍।
2 କ୍ଲାସ୍। ନାଁ କ'ଣ?
ସୂର୍ଯ୍ୟମଣି ରାଉତ।
ତମ ଘର କେଉଁଠି?
ଆମ ଘର
କେଉଁ ଗାଁ?
ବିଦ୍ୟାଧରପୁର।
ବିଦ୍ୟାଧରପୁର। ତମ ବାପା ନାଁ କ'ଣ?
ବିଘ୍ନେଶ୍ୱର ରାଉତ।
ଆଚ୍ଛା, ତମେ କେଉଁଥିରେ ପାଇଲ?
ଆମେ
କେଉଁ କ୍ଲାସ୍, କେଉଁ ଖେଳରେ ତମେ ପାଇଲ ପଦକ?
ମୁଁ ବଲ୍ ଫିଙ୍ଗର।
ବଲ୍ ଫିଙ୍ଗରରେ କ'ଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ହେଇଛ?
ସେକେଣ୍ଡ।
କ'ଣ ତମ ନାଁ?
ଅଭିଷେକ ପଣ୍ଡା।
ଆଚ୍ଛା, ଅଭିଷେକ ପଣ୍ଡା, ତମ ଘର କେଉଁଠି?
ଲତାଗଡ଼।
ତମର କେଉଁ କ୍ଲାସ୍?
1 କ୍ଲାସ୍।
ତମେ ଏ ଯେଉଁ ପ୍ରାଇଜ୍ଟା ପାଇଛ, ଏ ଯେଉଁ ମାନପତ୍ର ପାଇଛ, କେଉଁଥିରୁ ପାଇ, କ'ଣ ପାଇଁ ପାଇଛ?
ଆମ ନିଜ ଗଣିତ ପରିବାର।
ରାମାନୁଜମ ଗଣିତ ପରୀକ୍ଷାରେ। ତମକୁ ଗଣିତ ଭଲ ହୁଏ? ତମକୁ ଗଣିତ କିଏ ଶିଖାଏ?
ନନା।
ନନାଙ୍କ ନାଁ କ'ଣ?
ଅଭିମନ୍ୟୁ ପଣ୍ଡା।
ଦେଖିବେ, ସେ କହୁଛନ୍ତି ତାଙ୍କର ନନା, ମାନେ ତାଙ୍କ ବାପା ତାଙ୍କୁ ଗଣିତ ଶିଖାନ୍ତି। ଅଭିମନ୍ୟୁ ପଣ୍ଡା ଆମ ସାଙ୍ଗରେ ଅଛନ୍ତି। କ'ଣ କେମିତି ଦେଖୁଛନ୍ତି ସାର୍, ପିଲାର ବର୍ତ୍ତମାନ ପ୍ରଥମରୁ ଯେମିତି ତୁଳସୀ ଦୁଇ ପତ୍ରରୁ ବାସେ, ତାର ଗଣିତ ଭଲ ହେଉଛି। ଆପଣ ଶିକ୍ଷକତା କ୍ଷେତ୍ରରେ ଅଛନ୍ତି, ତାର ଯେଉଁ ଗଣିତ ଭଲ ହେଉଛି, କେମିତି କ'ଣ ତାକୁ ଗାଇଡ଼ କରନ୍ତି?
ମୁଁ ନିଶ୍ଚିନ୍ତ ସମୟ ତାକୁ ବହୁତ ସମୟ ଦିଏ, ନିହାତି ଅତିକମରେ ମୋ ବହୁମୂଲ୍ୟ ସମୟରୁ 2 ଘଣ୍ଟା ତାକୁ ସମୟ ଦିଏ। ବହୁତ ଗଣିତ ସେ ବହୁତ ଭଲ କ୍ୟାଚ୍ କରେ।
ସେ ଆମେ ପଚାରିଥିଲୁ, ସେ କହିଲେ କ'ଣ ହେବ ବଡ଼ ହେଲେ?
ପୋଲିସ।
ଆଚ୍ଛା, ବର୍ତ୍ତମାନ ଆଜିକାଲି ପିଲା କିଏ ଡକ୍ଟର, ଇଞ୍ଜିନିୟର ହେବାକୁ ଚାହୁଁଛି, ଆପଣଙ୍କ ପୁଅ ପୋଲିସ ହେବାକୁ ଚାହୁଁଛି। କ'ଣ ତା ପଛରେ କ'ଣ କାରଣ କ'ଣ ରହିଛି?
ସେ କ'ଣ ତାର ସେ ଦେଖିକି ତାର।
ଆପଣ କ'ଣ ଚାହାନ୍ତି ସେ ହଉ ବୋଲି?
ମୁଁ ବି ଚାହୁଁଛି ପୋଲିସ ହଉ, ଦେଶ ପୋଲିସ ହଉ, ସୁରକ୍ଷା ହଉ।
ଦେଖିପାରୁଥିଲେ କେତେ ସୁନ୍ଦର ଭାବରେ ଶୈକ୍ଷିକ ବାତାବରଣ ଏଠି। ପିଲାମାନେ ଦେଶ ମାତୃକା ସେବା କରିବା ପାଇଁ କିଏ ପୋଲିସରେ ରହିବା ପାଇଁ ଚାହୁଁଛି ତ କିଏ ଖେଳକୁଦ କରିକି ନିଜର ନାଁ ରଖିବା ପାଇଁ ଚାହୁଁଛି। ଆମେ ଏଠି କହି ରଖିବାକୁ ଚାହୁଁଛୁ, ଯେଉଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଷଣ୍ଢପୁରରେ ଅଛି, ସେ ପିଲାମାନଙ୍କର କେବଳ ପାଠପଢ଼ା ନୁହେଁ, ଖେଳକୁଦ ଏବଂ ବିଜ୍ଞାନ ଗଣିତରେ ମଧ୍ୟ ବିକାଶ କରିବା ପାଇଁ ଅହରହ ଚେଷ୍ଟା ରଖିଛନ୍ତି ସ୍କୁଲ ତରଫରୁ। ସେଥିପାଇଁ ଧୀରେ ଧୀରେ ସ୍କୁଲଟି ଅଞ୍ଚଳରେ ଲୋକମାନଙ୍କର ଆସ୍ଥା ଭାଜନ ହେଉଛି ଏବଂ ଏଠି ପିଲାମାନଙ୍କୁ ପଢ଼ାଇବା ପାଇଁ ସେମାନେ ଛାଡ଼ୁଛନ୍ତି। ଆମେ ମଧ୍ୟ କହୁଛୁ ତାଙ୍କ ସ୍କୁଲ ଆହୁରି ଆଗକୁ ଯାଉ, ପିଲାମାନେ ମଧ୍ୟ ଅନେକ କ୍ଷେତ୍ରରେ ସଫଳତା ଅର୍ଜନ କରନ୍ତୁ। ଷଣ୍ଢପୁର ଶିଶୁ ମନ୍ଦିର ପ୍ରାଙ୍ଗଣରୁ କ୍ୟାମେରା ପର୍ସନ ଅଞ୍ଜନଙ୍କ ସହ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।